ଜମୁଛି ମିନି ଶିବକାଶୀ ଭାବରେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଜଟଣୀର ବାଣ ବଜାର। ଜଟଣୀ ବାଣ ବଜାରରେ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ପ୍ରକାର ବାଣ ମହଜୁଦ ଥିବାରୁ ଗ୍ରାହକଙ୍କ ଭିଡ଼ ଜମିଛି। ଜଟଣୀ ଷଣ୍ଢପୁରରେ ବାଣ ବଜାରରେ ଥିବା 47ଟି ଦୋକାନରେ ଭଳିକି ଭଳି ବାଣ ବିକ୍ରି ହେଉଛି। ବାଣ କିଣିବାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କ ସୁଅ ଛୁଟିଛି। ସେପଟେ ବାଣର ମାନ, ସୁରକ୍ଷା ଆଦିକୁ ଯାଞ୍ଚ କରାଯାଉଛି। କମିଶନରେଟ୍ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ସାମିଲ ଥିଲେ। କୌଣସି ପ୍ରକାର ବେଆଇନ ବାଣ ବିକ୍ରି ହେଉନଥିବା ଯାଞ୍ଚ ହୋଇଛି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ବାଣ ଫୁଟାଇ ଦୀପାବଳି ପାଳନ କରିବାକୁ ସବୁଠି ଦେଖିବାକୁ ମିଳିଛି ଉତ୍ସାହ।
ମାର୍କେଟରେ ନା
ବାଣ କିଣିବାକୁ ଗ୍ରାହକଙ୍କ ସୁଅ ଛୁଟିଛି ଏବଂ ପ୍ରବଳ ଲୋକଙ୍କ ଗହଳି ହେଉଛି, କାହିଁକିନା ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ 2 ବର୍ଷ ପରେ ଯେଉଁ ଅବସର ଆସିଛି କୋଭିଡ କଟକଣା ପରେ ଚଳିତ ବର୍ଷ ବାଣ ଫୁଟାଇ ସମସ୍ତେ ଦୀପାବଳି ପାଳନ କରିବେ। ସେଥିପାଇଁ ବାଣ ବଜାରରେ ପ୍ରବଳ ଭିଡ଼ ଜମିଛି ଏବଂ ବିଶେଷ କରିକି ମିନି ଶିବକାଶୀ ଭାବରେ ପରିଚିତ ଖୋର୍ଦ୍ଧା ଜିଲ୍ଲାର ଜଟଣୀର ବାଣ ବଜାର।
ହେଇପାରିବନି। ନ୍ୟୁଜ୍ 18।
ସମସ୍ତେ ବାଣ ବଜାର କହି ଜଟଣୀକୁ ବୁଝନ୍ତି ଏବଂ ସେଠାରେ ଯେହେତୁ କମ୍ ମୂଲ୍ୟରେ, ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାର ବାଣ ମହଜୁଦ ଥାଏ, ସେଥିପାଇଁ ଅନେକ ଗ୍ରାହକଙ୍କ ପସନ୍ଦ ସେଠାକୁ ଯାଇଥାନ୍ତି ଏବଂ ସେଠାରେ ବାଣ ମଧ୍ୟ ଅନେକ କିଣିଥାନ୍ତି। ଜଟଣୀ ଷଣ୍ଢପୁର ବାଣ ବଜାରରେ 47 ଦୋକାନରେ ଭଳିକି ଭଳି ବାଣ ବିକ୍ରି ହେଉଛି। ଯେହେତୁ ସୁଲଭ ମୂଲ୍ୟରେ ବାଣ ମିଳୁଛି, ତା ସହିତ ବିଭିନ୍ନ ପ୍ରକାର ବାଣ ମଧ୍ୟ ମହଜୁଦ ରହିଛି, ସେଥିପାଇଁ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମାର୍କେଟରେ ନା।
ଅନ୍ୟପଟେ ଦେଖିବା କି ବାଣର ମାନ, ସୁରକ୍ଷା ଆଦିକୁ ଯାଞ୍ଚ ମଧ୍ୟ କରାଯାଉଛି। କମିଶନରେଟ୍ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ସାମିଲ ଥିଲେ। ବ୍ରହ୍ମପୁରରେ ଏଥର ସହରଠାରୁ 18 କିଲୋମିଟର ଦୂରରେ ଥିବା ଡେଙ୍ଗାପଦର ଗାଁ ନିକଟରେ ଏକ ବାଣ ବଜାର ଖୋଲିଛି। ଏଠାରେ ରହିଛି 5ଟି ବାଣ ଦୋକାନ, କିଛି ଗୋଦାମ ଗୃହ। ଏଥର ସହରରୁ ବାହାରେ ବାଣ ବଜାର ଖୋଲାଯାଇଥିବା ବେଳେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିଛି। ତେଣୁ ଭଳିକି ଭଳି ବାଣ ମଧ୍ୟ ବିକ୍ରି ହେଉଛି ଏବଂ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି। ଏହି ବାଣ ବଜାରକୁ କୋଲକାତା, ଶିବକାଶୀ, ଗୁଜରାଟ ଭଳି ବିଭିନ୍ନ ସ୍ଥାନରୁ ବାଣ ଆସିଛି। ବାଣ ଆସିବା ପରେ ଏଠାରୁ ହୋଲସେଲ ଦରରେ ବିକ୍ରି କରାଯାଉଛି। ସହରରୁ ଦୂରରେ ବାଣ ବଜାର ଖୋଲାଯାଇଥିବା ବେଳେ ପ୍ରତି ଦୋକାନ ମଧ୍ୟରେ 15 ମିଟର ପର୍ଯ୍ୟନ୍ତ ଦୂରତା ରଖାଯିବା ସହିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରଖାଯାଇ ବ୍ୟବସାୟ କରାଯାଉଥିବା ବ୍ୟବସାୟୀ କହିଛନ୍ତି। ସହରଠୁ ଯେହେତୁ 18 କିଲୋମିଟର ଦୂରରେ ବାଣ ବଜାର ଖୋଲିଛି, ତା ଛଡ଼ା ଏ ବର୍ଷ ଦର ଦେଖିବା କି ଦାମ ମଧ୍ୟ ବେଶୀ ରହିଛି। ତେଣୁ ବାଣ କିଣିବାକୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୋଟେ ପଟେ ଭେରାଇଟି ବାଣ ମିଳୁଛି, ତା ସହିତ ଯେହେତୁ ଦର ଏଥର ଚଢ଼ା ରହିଛି, ଯାହାକୁ ନେଇକି ବାଣ କିଣିବାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାହକ। ଯେହେତୁ ଆସନ୍ତାକାଲି ହେଉଛି ଆଲୋକର ପର୍ବ ଦୀପାବଳି, ସମସ୍ତେ ବାଣ ଫୁଟାଇବେ ଏବଂ ଆଲୋକର ପର୍ବରେ ସମସ୍ତେ ଦେଖିବା କି ବିଭିନ୍ନ ପ୍ରକାର ବାଣ ଫୁଟାଇବେ। ତ ବାଣ ଦୋକାନରେ ଯେହେତୁ ପ୍ରବଳ ଭିଡ଼ ଜମିଛି, କିନ୍ତୁ ଗ୍ରାହକଙ୍କ ଯେହେତୁ ବାଣର ଦାମ ଅଧିକ ରହିଛି, ତାହା ଗ୍ରାହକଙ୍କୁ ବାଧୁଛି।